ଲଗାଣ ବର୍ଷାରେ ବେହାଲ କଟକ ସହର। ଯଦି ଆମେ ସହରର କଥା କହିବା, କାଲି ମଧ୍ୟରାତ୍ରରୁ ସହରରେ ବର୍ଷା ଲାଗି ରହିଛି, ଯାହାଦ୍ୱାରା ନଦୀ ଗୁଡ଼ିକରେ ମଧ୍ୟ ଜଳସ୍ତର ବଢ଼ିଛି। ମୁଁ ଆପଣଙ୍କୁ ଦେଖେଇବି କଟକ ଜୋବ୍ରା ଅଞ୍ଚଳର କଥା। ସହର ଭିତରକୁ ନଦୀ ପାଣି ଧସେଇ ପଶି ଆସିଲାଣି। ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି କଟକ ଜୋବ୍ରାର ଚିତ୍ର। ଯେହେତୁ ଟ୍ରେନ୍ ଲାଇନ୍ ରହିଛି, ପାଖରେ ଯେଉଁ ରହିଛି ମହାନଦୀ, ତାର ପାଣି ଧୀରେ ଧୀରେ ଏବେ ସହର ଭିତରକୁ ପଶିବାରେ ଲାଗିଛି, ଯାହାଦ୍ୱାରା ଏଇ ରାସ୍ତା ଦେଇ ଯିବା ଆସିବା ଗୋଟିଏ ପ୍ରକାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଯେଉଁମାନେ ବି ଏ ପାଣି ଭିତରେ ଦେଇ ଯିବା ଆସିବା କରିଛନ୍ତି, ତାଙ୍କ କଥା ଆପଣ ଦେଖିପାରୁଥିବେ। କେତେକ ଗାଡ଼ି ଏଠାରେ ଅଟକି ରହିଛି। ଯଦି କିଏ ଟିକେ ଯାଇଛନ୍ତି, ଜାଣିପାରୁନାହାନ୍ତି ପାଣିର ମାପ। ଯେତେବେଳେ ପାଣି ବଢ଼ିଛି, କେଉଁଠି ନା କେଉଁଠି ଗାଡ଼ି ଗୁଡ଼ିକ ମଧ୍ୟ ବନ୍ଦ ହେଇଯାଇଛି। କିଛି ଲୋକ ଯାଉଥିଲେ, ଏଇ ରାସ୍ତାରେ ଅଟକି ରହିଛନ୍ତି। ଆମେ ପଚାରିବା, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଏ ରାସ୍ତା ଦେଇ ଯାଉଥିଲେ, କାହିଁ ଅଟକିଲେ?
ପାଣି ଜୋର ହେଇଯାଇଛି, ଓଦା ହେଇଯିବା ଆମେ, ଗାଡ଼ିରେ ସାଇଲେନ୍ସରରେ ପାଣି ପଶିଯିବ, ତେଣୁକରି ଆମେ ରହିଯାଇଛୁ।
ଭୟ ଲାଗୁଛି କି ସହର ଭିତରକୁ ଗୋଟେ ପାଣି ପଶି ଆସିଛି?
ହଁ, ସେଇଆ ଭୟ ତ। ଜାମ୍ ରହୁଛି, ନାଳି ସବୁ ଜାମ୍ ରହୁଛି। ବର୍ଷା ହେଇଗଲେ ପାଣି ଜମୁଛି, ରୋଡ଼ ମାନଙ୍କରେ ପାଣି ଜମି ଯାଉଛି, ଖାଲ ଫାଲ ବି ଅଛି, ଲୋକ ଜାଣିପାରୁନାହାନ୍ତି, ପଡ଼ି ଯାଉଛନ୍ତି ବି। ଏମିତି ଅସୁବିଧା ଚାଲିଛି। ପାର୍ବଣ ଟାଇମ୍, ସବୁବେଳେ ଖୋଳା ଖୋଳି କରିକିରି ନଷ୍ଟ ବଷ୍ଟ କରୁଛନ୍ତି।
ଯଦି ବର୍ଷା ବଢ଼େ, ଲାଗୁଛି ଏ ପାଣି ଆହୁରି ବଢ଼ିବ?
ନା, ବଢ଼ିବ ନାହିଁ। ଯଦି ଉପର ମୁଣ୍ଡରେ ବର୍ଷା ହୁଏ, ତାହେଲେ ବଢ଼ିବାର ସମ୍ଭାବନା ଅଛି। ତେଣୁ ଉପର ମୁଣ୍ଡରେ ଏତେଟା ବର୍ଷା ହେବାର ନାହିଁ, ଯାହା ପାଣିପାଗ ବି ସୂଚନା ମିଳୁଛି। ଏମିତି ରହିବ, ଏତେଟା କିଛି ବଢ଼ିବ ନାହିଁ। ଏ ତ 6 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡୁଳିରେ ଆଜି ପ୍ରବାହିତ ହେବ ବୋଲି ନ୍ୟୁଜ୍ କହୁଥିଲା। ଯାହା 6 ଲକ୍ଷଟା କିଛି ଏତେ ଇଏ ନୁହଁ। ଯେଉଁଠି 9 ଲକ୍ଷ, 11 ଲକ୍ଷ ଏଠି ପାଣି ପ୍ରବାହିତ ହେଇଛି, ଏତେଟା କିଛି କ୍ଷତି ହେଇନି। ତେଣୁ ଜଗନ୍ନାଥଙ୍କ ଦୟାରୁ କିଛି ଅସୁବିଧା ହେବ ନାହିଁ। ମାଆଙ୍କର ଆଗମନ, ପାର୍ବଣର ଋତୁ ଇଏ, ବର୍ତ୍ତମାନ ନବରାତ୍ରି ପୂଜା ଚାଲିଛି, ତେଣୁକରି ମାଆଙ୍କ ଆଶୀର୍ବାଦରୁ ସବୁକିଛି ସୁରୁଖୁରୁରେ ଚାଲିବ।
ଦେଖନ୍ତୁ, ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପାଣି ଏଠାରେ ବଢ଼ିବା ଲାଗି। ଯେଉଁ ଲୋକ ଯାଉଛନ୍ତି, ଏ ରାସ୍ତାରେ ଅଟକି ରହୁଛନ୍ତି ଏବଂ ତା ଭିତରକୁ ଯିବା ପାଇଁ ବି ଯେହେତୁ ଭୟଭୀତ ଲାଗୁଛି। ସାର୍, ଆପଣ ଏ ରାସ୍ତା ଦେଇ ଯାଉଥିଲେ, ହଠାତ୍ ଅଟକି ଗଲେ।
ହଁ, ଏଇଟା ତ ଆମେ ଦେଖିବାକୁ ଚାହୁଁଛୁ। ପ୍ରତିବର୍ଷ ଏମିତି ଆମେ ଏଇଭଳି ଦୃଶ୍ୟ ଦେଖୁଛୁ ଏଠି। ଆଉ କହିବାକୁ କ'ଣ ଚାହୁଁ, ଯେହେତୁ ଗଭର୍ଣ୍ଣମେଣ୍ଟର ଡ୍ୟୁଟି ଏ ଜିନିଷ କେମିତି କ'ଣ ହୁଏ ତ ବ୍ୟାରିକେଡ଼ କ'ଣ ବନ୍ଧ ବି ଭାଙ୍ଗି ବି ଗଲାଣି।
ଗୋଟେ ନଦୀ ପାଣି ସହର ଭିତରକୁ ପଶି ଆସିଲାଣି, ଗୋଟେ ଭୟ ଆସୁଛି କି ମନରେ?
ଭୟ କ'ଣ ଆଜ୍ଞା, ଆମେ ତ ଡେଲି ଯିବା ଆସିବା ରାସ୍ତା ଏଇଟା, ଦେଖୁଛୁ ତ ପ୍ରତିବର୍ଷ ଏଇଭଳି ହେଉଛି। ଆଉ ଆକୁ ଦେଖି ଯଦି ପ୍ରଶାସନ ଯଦି ଏ ବିରୁଦ୍ଧରେ ନେଇକି ଆକୁ ଠିକ୍ ଭାବେ କାର୍ଯ୍ୟ କରିବେ, ତାହେଲେ ଠିକ୍ଠାକ୍ ରହିବ, ପାଣି ଯେମିତି ଭିତରକୁ ନ ଆସିବ।
ଆପଣ ଏବେ ଏଇ ରାସ୍ତାରେ ଯିବେ କେମିତି? ପାଣି ତ ହେଇଯାଇଛି।
ନାଇଁ, ବୁଲିକି ପୁଣି ଯିବୁ ଆଜ୍ଞା। ପ୍ରତିବର୍ଷ ତ ଦେଖୁଛୁ, ପ୍ରତିବର୍ଷ ଭାବରେ ବୁଲିକି ଯାଉଛୁ ଆଉ।
ଯାହା ଶୁଣୁଥିଲେ, ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଯାତ୍ରୀମାନେ ଏଠାରେ ଯାଉଛନ୍ତି, ଆପଣଙ୍କୁ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ କେଉଁଭଳି ଭାବରେ ଏ ପାଣି ସହର ଭିତରକୁ ପଶି ଆସିଛି। ଯେହେତୁ ମହାନଦୀ କୂଳ ରାସ୍ତା, ଏଇ ରାସ୍ତା ଦେଇ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଲୋକମାନେ ଯିବା ଆସିବା କରିଥାନ୍ତି। କିନ୍ତୁ ଯେତେବେଳେ ଜଳସ୍ତର ଗୋଟେ ବଢ଼ିଛି, ଏଇ ଜଳ ଧୀରେ ଧୀରେ ସହର ଭିତରକୁ ଧସେଇ ହେଇ ପଶି ଆସୁଛି। ଯେଉଁ ଲୋକମାନେ ଏଠାକୁ ଆସୁଛନ୍ତି, ତାଙ୍କୁ ଗୋଟେ ପ୍ରକାର ବାରଣ କରାଯାଉଛି ଏବଂ ଏଇ ରାସ୍ତା ଦେଇ ଯିବାକୁ ମନା କରାଯାଉଛି। ଯେହେତୁ ଗୋଟେ ବନ୍ଧ ବି ଭାଙ୍ଗି ସାରିଲାଣି, ତ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ସେମାନେ ଏଠାରେ ରହିଛନ୍ତି। ଯେଉଁ ଲୋକମାନେ ସେମାନେ ଯାଉଛନ୍ତି, ସେମାନେ ସେମାନଙ୍କୁ ମନା କରୁଛନ୍ତି ଏ ରାସ୍ତା ଦେଇ ଯିବାକୁ। ଯେହେତୁ ପାଣିର ଗଭୀରତା ଧୀରେ ଧୀରେ ବଢ଼ିବାକୁ ଲାଗିଛି, ତ ସେଥିପାଇଁ ନ ଯିବା ପାଇଁ ମଧ୍ୟ ମନା କରୁଛନ୍ତି। ବହୁ ଆମେ ଦେଖୁଛେ, ଆପଣ ଅନେକ ସମୟ ହେବ ଏଠାରେ ବସି ରହିଛନ୍ତି। କିଛି ଲୋକ ମଧ୍ୟ ଏ ରାସ୍ତା ଦେଇକି ଅମାନିଆ ଯାଉଛନ୍ତି, ତାକୁ ଆପଣ ବାରଣ କରୁଛନ୍ତି?
ବାରଣ କଲେ ପରା ମାନିଲେନି। ସେଇ ଝିଅ ପିଲାଟା ଦେଖୁନ, ମାନିଲାନି, ପଶିଲା, ଅଧ ବାଟରୁ ବୁଡ଼ିକି ଆସିଲା ପାଣି ବୁଡ଼ି, ଗାଡ଼ି ଖରାପ ହେଲା। ପାଣି ଏ ଆଣ୍ଠିଏ ଆଣ୍ଠିଏ ପାଣି। ବଡ଼ ଗାଡ଼ି ଯାଉଛି, କିନ୍ତୁ ଛୋଟ ଗାଡ଼ି ଯିବନି।
ବର୍ଷା ବଢ଼ିବ, ଯଦି ବର୍ଷା ବଢ଼ୁଛି ତ ଏ ପାଣି ଆଉ ବଢ଼ିବ?
ବଢ଼ିବାର ପୁରା ସମ୍ଭାବନା ଅଛି, ବଢ଼ୁଛି ବି, ଆସ୍ତେ ଆସ୍ତେ ବଢ଼ୁଛି।
ଦେଖନ୍ତୁ, ସ୍ଥାନୀୟ ଲୋକ ଏଠାରେ ରହିଛନ୍ତି। ଯେଉଁ ଲୋକମାନେ ମାନୁନାହାନ୍ତି, ସେମାନଙ୍କୁ ସେ କହୁଛନ୍ତି। ଆପଣ ବି ଲୋକମାନଙ୍କୁ ସଚେତନ କରାଉଛନ୍ତି ଯିଏ ରାସ୍ତା ଦେଇ ଯାଉଛନ୍ତି।
ଯାଉଛନ୍ତି ମାନେ ଏଇ ପାଣିଟା ଅଧିକା ହେଲାଣି, ସେ ମାନୁନାହାନ୍ତି, ଯାଉଛନ୍ତି। ଆଉ ଇଏ ପାଣି ଚାଲିଛନ୍ତି, ସେ ଚାଲିଛନ୍ତି, ଆଉ କ'ଣ କେହି ମାନୁନାହାନ୍ତି କାହାକୁ ରୁହ ବୋଲି, କେହି ରହୁନାହାନ୍ତି, କେହି ମାଡ଼ି ଚାଲୁଛନ୍ତି, ଆଉ କ'ଣ ସେତିକି ଆଉ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଯାହା ସ୍ଥାନୀୟ ଲୋକ କହୁଛନ୍ତି, ଆପଣ ଦେଖିପାରୁଥିବେ। ମୁଁ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ କେଉଁଭଳି ଭାବରେ ଏଇ ମହାନଦୀ ଦେଇ ଜଳ କେଉଁ ପ୍ରଭାବିତ ହେଉଛି। ଯେହେତୁ ଉପର ମୁଣ୍ଡରେ ବର୍ଷା ରହିଛି, ଏପଟେ ମୁଣ୍ଡୁଳିରେ ଜଳସ୍ତର ବଢ଼ିଛି। ଆପଣ ଦେଖୁଛନ୍ତି କିଛି ଲୋକ ଅମାନିଆ ଯେଉଁମାନେ ବି ଅଛନ୍ତି, ସେମାନେ କେଉଁଭଳି ଭାବରେ ଗାଡ଼ି ଏ ଭିତରକୁ ନେଇ ଆସୁଛନ୍ତି। କିନ୍ତୁ ଏ ଗାଡ଼ି ଯେତେବେଳେ ଭିତରକୁ ଆସୁଛି, ଲୋକମାନଙ୍କର ଗାଡ଼ି ବନ୍ଦ ହେଇଯାଉଛି। କିଛି ସ୍ଥାନୀୟ ଲୋକ ଯିଏ ବି ରହିଛନ୍ତି, ଯେହେତୁ ଗୋଟିଏ ରାସ୍ତା, ସବ୍ ରାସ୍ତା ଏପଟେ ରହିଛି, ସେ ରାସ୍ତା।
ନ ଯାଇ ଯିଏ ଏଇ ରାସ୍ତାରେ ଆସୁଛନ୍ତି, ଆପଣ ଦେଖିପାରୁଥିବେ ଜଣେ ବ୍ୟକ୍ତି ସାଇକେଲ ନେଇ କେଉଁଭଳି ଭାବରେ ଅଣ୍ଟାଏ ପାଣିରେ ବୁଡ଼ିକି ଆସୁଛନ୍ତି। ଇଏ ଗୋଟେ ବିପଦ ସମ୍ପୂର୍ଣ୍ଣ ଜାଗା। ଯେହେତୁ ଏ ଜାଗାରେ ପାଣି ଧୀରେ ଧୀରେ ବଢ଼ିବାକୁ ଲାଗିଛି, ତ ଲୋକମାନଙ୍କୁ ଗୋଟେ ପ୍ରକାର ବାରଣ କରାଯାଉଛି ଯେ ଏ ପାଣି ଭିତରେ ନ ଆସିବା ପାଇଁ। କିନ୍ତୁ ଏଠାରେ ଖାଲି ଫଳକ ଲଗେଇଦେଲେ ହେବନି, ଏଠି କିଛି ପ୍ରଶାସନ ପକ୍ଷରୁ କେଉଁଭଳି ଭାବରେ ଦେଖନ୍ତୁ ଆପଣ, ଗୋଟିଏ କାର୍ କେଉଁଭଳି ଭାବରେ ଅଧା ବୁଡ଼ିଗଲେ ମଧ୍ୟ କିନ୍ତୁ ଏଇ ରାସ୍ତା ଦେଇ ସେମାନେ ଯାଉଛନ୍ତି। ଗୋଟିଏ ରାସ୍ତା ଥାଇ ମଧ୍ୟ କିନ୍ତୁ ଲୋକମାନେ ଏ ରାସ୍ତାରେ ଯିବାକୁ ସେମାନେ ଚାହୁଁଛନ୍ତି, କିନ୍ତୁ ଲୋକମାନଙ୍କୁ ଏ ସ୍ଥାନୀୟ ଲୋକ ଏଠାରେ ବାରଣ କରୁଛନ୍ତି ଏବଂ ଯେହେତୁ ପାଣି ଧୀରେ ଧୀରେ ବଢ଼ିଲାଣି, ତ ସେମାନେ ତାଙ୍କୁ ମନା କରୁଛନ୍ତି ଏ ରାସ୍ତା ଦେଇ ଯିବା ପାଇଁ। ଏ ଲୋକଙ୍କର ଗୋଟେ ଅନୁରୋଧ ରହୁଛି ଯେ ଏ ରାସ୍ତା ଦେଇ ଆସୁଛନ୍ତି, ଏ ରାସ୍ତାରେ ନ ଆସି ଅନ୍ୟ ରାସ୍ତାରେ ଆସନ୍ତୁ। ଆଉ ଜିଲ୍ଲା ପ୍ରଶାସନକୁ ଲୋକମାନଙ୍କର ଗୋଟେ ଅନୁରୋଧ ରହୁଛି, ଏଠାରେ ଲୋକଙ୍କ ପାଇଁ ଫଳକ ଲଗାଯାଉ, ନିଜେ ଅଧିକାରୀମାନେ ରହି ଉପସ୍ଥିତ ରହି ଏ ରାସ୍ତାରେ ଯିଏ ଆସୁଛନ୍ତି ତାଙ୍କୁ ନ ଆସିବା ପାଇଁ ବାରଣ କରନ୍ତୁ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.